12 ଜୁନରେ ଅହମ୍ମଦାବାଦରେ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ସେଥି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ବର୍ଷଟି ହେଲା ମଙ୍ଗଳଙ୍କର ବର୍ଷ 2025 ଏବଂ ମଙ୍ଗଳ ତାଙ୍କର ଗତିପଥ ବଦଳେଇଛନ୍ତି। 7 ଜୁନରେ ସିଂହ ରାଶିରେ ଅଛନ୍ତି। ଏଇ ସିଂହ ରାଶିରେ ଅଲରେଡ଼ି ପୂର୍ବରୁ ଆମର କେତୁ ବିଦ୍ୟମାନ ଥିଲେ। ଯେଉଁଦିନ ଏ ଘଟଣା ହେଲା, ସେଦିନ ହେଉଛି 12/6/2025, ମାନେ ଟୋଟାଲ୍ ଅଙ୍କର ନମ୍ବର ହେଉଛି 9। 9 ନମ୍ବର ଅଙ୍କ ହେଉଛି ମଙ୍ଗଳଙ୍କର। ପୁଣି ଫ୍ଲାଇଟ୍ର ନମ୍ବର ଥିଲା 171, ସେ ବି 9। ତେଣୁ କେଉଁଠି ନା କେଉଁଠି କିଛି ଗୋଟେ ଘଟସୂତ୍ର ରହୁଛି ଯେ ମଙ୍ଗଳଙ୍କର କୁପ୍ରଭାବ ଯୋଗୁଁ ଏଇ ଦୁର୍ଘଟଣାଟି ହେଇଛି। ମଙ୍ଗଳ ଯେତେବେଳେ ସିଂହ ରାଶିରେ ଅବସ୍ଥାନ କରିବେ, ସେତେବେଳେ ମଙ୍ଗଳ ବହୁତ ପାୱାରଫୁଲ୍ ହେଇଯିବେ। ମଙ୍ଗଳ ପାୱାରଫୁଲ୍ ହେବାଟା ନା ବ୍ୟକ୍ତିକୁ ଭଲ ନା ଦେଶକୁ ଭଲ। ଏବଂ ତା ସହିତ ଯଦି କେତୁ ଥିବେ ସେଇଠି, ତେବେ ଯେତେ ସବୁ ବିଭ୍ରାଟ ଜନିତ ଘଟଣା, ଚୋରି, ଡକେଇତି, ବିସ୍ଫୋରକ ଘଟଣା, ଆତଙ୍କବାଦୀ ଘଟଣା, ଏସବୁ ହେବାର ହେବ ହିଁ ହେବ। ଆଗକୁ ମଧ୍ୟ ଦେଶ ପ୍ରତି ଅନେକ କିଛି ବିପଦ।